ଗୋଟିଏ ସିଙ୍ଗଲ ସଟ୍ ମାରି ସେ ସଫଳତା ଅର୍ଜନ କରିଛନ୍ତି, ଯିଏକି ନକ୍ସଲ ନାମରେ ପରିଚିତ। ଆଶ୍ରୟଗଡ଼ ଦଳ ପକ୍ଷରୁ ଗୋଟିଏ ପରେ ଗୋଟିଏ ଜମ୍ପ କରି ଚାଲିଛନ୍ତି କୌଣସି ସୁଯୋଗ ମିଳିବା ପାଇଁ, କିନ୍ତୁ ସେମାନେ ସୁଯୋଗ ଦେଉନାହାନ୍ତି ଯିଏକି ଅଜୟଗଡ଼ ଦଳ ପକ୍ଷରୁ। କିନ୍ତୁ ଗୋଟିଏ ସିଙ୍ଗଲ ସଟ୍ ମାରି ଦେଇଛନ୍ତି। ଦେଖାଯାଉ ଯିଏକି ବବିରାଜ, ସେ ମଧ୍ୟ କୌଣସି କମ୍ ନୁହନ୍ତି। ପ୍ରତି ବଲକୁ ଡବଲ ହ୍ୟାଣ୍ଡ ସଟ୍ ପ୍ରହାର କରିଛନ୍ତି, କିନ୍ତୁ ବଲଟି ବର୍ଡର ଲାଗି ଗେପ୍ ହେବାର ସମ୍ଭାବନା ରହିଥାଏ। କିନ୍ତୁ ଅତି ସୁନ୍ଦର ଭାବରେ ଯିଏକି ଅପର ପାର୍ଶ୍ୱରେ ଅଛନ୍ତି ଇଶାକ ନାମରେ ପରିଚିତ, ସେ ଜଣେ ନାମଜାଦା ଖେଳାଳି, ତାଙ୍କୁ ସମସ୍ତେ ଜାଣନ୍ତି। ସୁନ୍ଦର ଭାବରେ ସେ ଗେମ୍କୁ ବଞ୍ଚିବା ନିମନ୍ତେ ରକ୍ଷାତ୍ମକ ଢଙ୍ଗରେ ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ମାରିଦେଲେ ଯିଏକି ସଜୀବ, କିନ୍ତୁ ନେଟ୍ରେ ହିଁ ପ୍ରହାର ହେଉଛି। ଦେଖାଯାଉ ଗେମ୍ଟି କେଉଁମାନେ ବିଜୟ ହାସଲ କରିବେ। ଦର୍ଶକମାନେ ବି ଅତି ମାତ୍ରାରେ ବହୁତ ମାତ୍ରାରେ ଅପେକ୍ଷା କରିଛନ୍ତି। କୌଣସି ଦଳ ପକ୍ଷରୁ କୌଣସି ଡବଲ ହ୍ୟାଣ୍ଡ କିମ୍ବା ସିଙ୍ଗଲ ହ୍ୟାଣ୍ଡ ସଟ୍ ଦେଖିନାହାନ୍ତି। ଦେଖାଯାଉ ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ଥିଲା ରାଜେଶଙ୍କ ଦ୍ୱାରା। ଦେଖାଯାଉ ରାଜେଶ ଜଣେ ବିଖ୍ୟାତ ଖେଳାଳି ନାମରେ ପରିଚିତ, ସେ ଅତି ସୁନ୍ଦର ଖେଳାଳି ନାମରେ ପରିଚିତ, କିନ୍ତୁ ବୟସ ଅନୁକ୍ରମେ ବର୍ତ୍ତମାନ ସୁଦ୍ଧା ସେ ଖେଳକୁ ଜାରି ରଖିଛନ୍ତି ନିଜର। ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ମାରି ପୁଣି ବଲଟି ଟଚ୍ କରିଦେଇଥିଲେ, କିନ୍ତୁ ମାଇନସ୍ ବଲ୍ ଥିଲା। ଫିଙ୍ଗରିନ୍ ଏର ସହିତ ପୁନର୍ବାର ହାତରେ ସର୍ଭିସ ଚାଲି ଆସୁଛି ଅଜୟଗଡ଼ ଦଳକୁ। ଫାଉଲ ବଲ୍। ଆଜିର ଯିଏକି ନ୍ୟାୟଦାତା ରେଫରି ଚଞ୍ଚଳ, ଅତି ସୁନ୍ଦର ନିଷ୍ପତ୍ତି ତାଙ୍କର ରହିଛି। ଗୁଡ୍ ସଟ୍ ରାଜେଶଙ୍କ ଦ୍ୱାରା। ହାତରେ ସର୍ଭିସ ଅଜୟଗଡ଼ ବର୍ତ୍ତମାନ ଜିରୋରେ ହିଁ ଅଛନ୍ତି ଅଜୟଗଡ଼। ଦେଖାଯାଉ ହାତରେ ସର୍ଭିସ ରଖିଛନ୍ତି, ସେମାନେ ଖାତା ଖୋଲି ପାରୁଛନ୍ତି କି ନାହିଁ। ଏହା ସହିତ ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର ପହଞ୍ଚିଛି 3 ଆଉ ଅଜୟଗଡ଼ ଦଳର ଦଳୀୟ ସ୍କୋର 0। ଦେଖାଯାଉ ପୁଣି ଥରେ ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 3 ଆଉ ଅଜୟଗଡ଼ ଦଳର ଦଳୀୟ ସ୍କୋର 0। ହାତରେ ସର୍ଭିସ ରହିଛି ଆଶ୍ରୟଗଡ଼। ବର୍ତ୍ତମାନ 20 ମିନିଟର ପରିସମାପ୍ତ ସୁଦ୍ଧା ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 3 ଆଉ ଅଜୟଗଡ଼ 0। ହାତରେ ସର୍ଭିସ ରହିଛି ଆଶ୍ରୟଗଡ଼। ଦେଖାଯାଉ ବହୁତ ସୁଯୋଗ ମିଳୁଛି ଅଜୟଗଡ଼କୁ, କିନ୍ତୁ ସେମାନେ ହାତ ଛଡ଼ା କରୁଛନ୍ତି। ଦେଖାଯାଉ କିପରି ଭାବରେ ସେମାନେ ନିଜର ସ୍କୋରକୁ ବୃଦ୍ଧି କରିପାରୁଛନ୍ତି କି ନାହିଁ। ବର୍ତ୍ତମାନ 3 ପଏଣ୍ଟ ଆଗୁଆରେ ଅଛନ୍ତି ଆଶ୍ରୟଗଡ଼। ଅଜୟଗଡ଼କୁ ବିଜୟ ହାସଲ କରିବାକୁ ହେଲେ ପୁରା ସଂଘର୍ଷ କରିବାକୁ ପଡ଼ିବ।
30,000 ଟଙ୍କା
ହଁ।
ଯେ ଜିତିଲା ବୋଲେ 30 ପାଇଲେ।
ନାଇଁ, ଏଟା ନାଇଁ, ଏଟା ସେମିଫାଇନାଲ। ହାରଲେ ଗୋଟେ କଟିଯିବ।
ବୁଝୁଛି ଯେ ବାବା, ଏବେ ଯେ ଜିତିବ ସେ 30 ପାଇବ ନା ନାହିଁ?
ବର୍ତ୍ତମାନ 21 ମିନିଟ
ହଁ,
ଫାଇନାଲରେ
ସମାପ୍ତ ହୋଇଛି।
ଫାଇନାଲ ରାଉଣ୍ଡ
ସେଇଟା କଥା
ଏଇଟା।
ହେଲା।
ହଉଛି ବାବୁ। ବୋଲେ ଜିତିଲେ ତ 50 ପାଇବେ, କିନ୍ତୁ ଏମାନେ ଯିଏ ଜିତିଲେ ସେମାନେ 30 ପାଇଲେ, ସେ 20 ପାଇଁ ଜିକା ଟଣା ହେବେ ମୋହନା ସହିତ।
ହଏ, ହୁଁ, ହଏ।
ସୁନ୍ଦର ନକ୍ସଲ ଯିଏକି ଅତି ସୁନ୍ଦର ଭାବରେ ନିଜର ବ୍ୟକ୍ତିଗତ ଖେଳ ପ୍ରଦର୍ଶନ କରି ଜାରି ରଖିଛନ୍ତି ଆଉ
ତାଙ୍କେ ଜିତିଲେ ବୋଲେ ଖେଳ ଟିକେ ଭଲ ଲାଗିବ।
ନକ୍ସଲଙ୍ଗି ସେପଟେ
ତାଙ୍କେ ଜିତିଲେ ହଁ ବୋଲେ ଗୋଟେ ଗେମ୍ ଆଗେ ନେଇଯାଇଥିଲେ,
ରକ୍ଷାତ୍ମକ ଢଙ୍ଗରେ ବଲକୁ ଆଟେଣ୍ଡ କରିଦେଉଛନ୍ତି। ଦେଖାଯାଉ ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ ଯିଏକି ସଜୀବ ଆଣ୍ଡ
କୋଉଠିରେ ନେଲେ?
ସେଦିନ ଡ୍ର ହେଇଯାଇଥିଲା ତାଙ୍କର,
ବବିରାଜ,
କେମିତି?
ଗଣ୍ଡଗୋଳ ହେଲା
କିନ୍ତୁ ସେମାନେ ଗୋଟିଏ ବି ପଏଣ୍ଟ ନେବାରେ ସକ୍ଷମ
କିଏ କିଏ ସେଟା?
ତାଙ୍କେ ଏକା
ହୋଇପାରୁନାହାନ୍ତି। ଦେଖାଯାଉ
ଗନ୍ଦୋଳ କାଢ଼ିଲେ କି ଘରର ଥିଲା କି?
ଡ୍ର ହେଇଯାଇଥିଲା ମ୍ୟାଚ୍ ଚାଲିଛି।
ଡ୍ର ବୋଲେ ସମାନ ସମାନ ପଏଣ୍ଟ ହେଇକି
ତାଙ୍କର ଗୋଟେ ଗେମ୍ ନାହିଁ,
ହେଲେ ଗଣିଲେ ନାହିଁ ନା?
ଗେମ୍ ନେଇଛନ୍ତି ପରା ଗୋଟେ।
ଗୋଟେ ଜିତିକରି ଆଉ ଗୋଟେ ଚାଲିଥିଲା। ଆଶ୍ରୟଗଡ଼ ଜିତିଲା ପରେ ଡ୍ର ହେଇଗଲା। ହେଲେ ଏବେ ଆଶ୍ରୟଗଡ଼ ଗୋଟେ ଜିତିଛି ନାହିଁ। ଜିତିଲା ପରେ ଆଶ୍ରୟଗଡ଼ ପୁରା ୱିନ୍ ହେଇଯିବ। ଆଉ ମ୍ୟାଚ୍ ହବନି। ଅଜୟଗଡ଼ ଯଦି ଜିତିଲା ଆଉ ଗୋଟେ ମ୍ୟାଚ୍ ହେବ।
ଆଇବ ନାହିଁ ସେ ଆହୁରି ରୂପା ଚୁପା ମୋ ନନା ଆଡ଼େ ଅଛି ନା ସନ୍ଧ୍ୟା ଟାଇମ୍ରେ ବାହାର ଫୋନ୍ କି
ଆଶ୍ରୟଗଡ଼ ଜିତିଲା। ତାଙ୍କେ ଜିତିଲା ଗୋଟେ ଆମେ ଜିତିଲା ବି ସରିଯିବ।
କାଲି କରିଦେବ
ରୂପା ଆସିନାହିଁ କି ଆଜି?
ଆଇବ ନା?
ହଁ।
ଆଉ ସେ ଯାହା ହଉ, ଆମ ଗହଣରେ ବର୍ତ୍ତମାନ ପହଞ୍ଚନ୍ତି।